ସ୍ୱାଧୀନତାର 73 ବର୍ଷ ପରେ ଚାଷୀଙ୍କୁ ମିଳିବ ପୂର୍ଣ୍ଣ ସ୍ୱାଧୀନତା, ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ସରକାର କୃଷକମାନଙ୍କୁ ସ୍ୱାଧୀନତା ଦେବା ସହ ଦଲାଲଙ୍କ କବଳରୁ ମୁକ୍ତ କରିବା ପାଇଁ ନୂଆ କୃଷି ନୀତି ପ୍ରଣୟନ କରିଛନ୍ତି। ଏହା ସହ ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ଉଚିତ ଦରରେ ବିକ୍ରି କରିପାରିବେ ବୋଲି ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ପ୍ରଦାନ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଏହି କୃଷି ବିଲ୍ ସପକ୍ଷରେ କୃଷକମାନଙ୍କୁ ନେଇ ନୀଳଗିରି ବ୍ଲକ ଅନ୍ତର୍ଗତ ମଛୁଆ ପଞ୍ଚାୟତ ସିଙ୍ଗିରିଠାରେ ଏକ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଓ ଶତାଧିକ ଚାଷୀ ସାମିଲ ହୋଇଥିଲେ।
କୃଷକମାନଙ୍କର ହିତ ପାଇଁ, କଲ୍ୟାଣ ପାଇଁ, କୃଷକମାନଙ୍କୁ ସ୍ୱାଧୀନତା ଦେବା ପାଇଁ, ସେମାନଙ୍କ ଜିନିଷର ଉପଯୁକ୍ତ ମୂଲ୍ୟ ତାଙ୍କୁ ମିଳିବା ପାଇଁ ସରକାର MSP rate ବଢ଼େଇଲେ। ତା ଛଡ଼ା କୃଷକମାନଙ୍କୁ ବିଶେଷ ସ୍ୱାଧୀନତା ଦେଲେ ଯେ ମଣ୍ଡି ବାହାରେ ସାରା ଦେଶରେ ଏବଂ ସଂଗଠନ ମାଧ୍ୟମରେ ସାରା ବିଶ୍ୱରେ ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରନ୍ତି। ଫଳରେ ସେମାନଙ୍କୁ ରୋଜଗାର ବଢ଼ିବ, କୃଷକର ଆୟ ଦ୍ୱିଗୁଣ ହେବ ଏବଂ ଦେଶର କଲ୍ୟାଣ ହେବ। କିନ୍ତୁ ୟାକୁ ଅନେକ ଲୋକ ବିରୋଧ କଲେ, ଯେଉଁମାନଙ୍କର ଏଥିରେ ନିହିତ ସ୍ୱାର୍ଥ ହାନି ହେଲା, ଯେଉଁମାନେ ଦଲାଲମାନଙ୍କ ମାଧ୍ୟମରେ କୃଷକମାନଙ୍କୁ ଲୁଟୁଥିଲେ, ଯେଉଁମାନେ ମଣ୍ଡିକୁ ହଡ଼ପ କରୁଥିଲେ, ସେଇ ବେପାରୀ ଦଲାଲିମାନଙ୍କର ଆଉ ତାଙ୍କର ସଂରକ୍ଷକ ନେତାମାନଙ୍କର ବହୁତ ଅସୁବିଧା ହେଲା। କିଛି ବିରୋଧୀ ଦଳ ୟା ବିରୋଧରେ ଚତୁର୍ଦିଗରେ ଚିତ୍କାର କରି ବୁଲିଲେ ଆଉ ଲୋକଙ୍କୁ ମତେଇଲେ ଗଣ୍ଡଗୋଳ କରିବା ପାଇଁ। ତେଣୁ ଭାରତ ସରକାର ନିଷ୍ପତ୍ତି କଲେ କି ଏ ବିଷୟରେ ବ୍ୟାପକ ଜନଜାଗୃତି ଦରକାର ଆଉ ବାସ୍ତବିକତା ବିଷୟରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା। ତେଣୁ ଆମେ ବର୍ତ୍ତମାନ ଏ ବିଷୟରେ ଚତୁର୍ଦିଗରେ ପଦଯାତ୍ରା ମାଧ୍ୟମରେ କୃଷକମାନଙ୍କୁ ସଚେତନ କରୁଛୁ କି ସେମାନେ ଏହାର ବ୍ୟାପକ ପ୍ରଚାର ପ୍ରସାର କରନ୍ତୁ ଯେ ଏହା କୃଷକର ହିତ ପାଇଁ ଏ ବିଲ୍ ଉଦ୍ଦିଷ୍ଟ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ report, freetospeak.in।